ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଋତର ବିବରଣ 2 ପର୍ବ 12 ପଦ। ଇସ୍ରାଏଲର ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କ ପକ୍ଷ ତଳେ ତୁମ୍ଭେ ଆଶ୍ରୟ ନେବାକୁ ଆସିଅଛ, ସେ ତୁମ୍ଭକୁ ସମ୍ପୂର୍ଣ୍ଣ ପୁରସ୍କାର ଦେଉନ୍ତୁ। ପୁରାତନ ନିୟମରେ ଋତର ବିବରଣ ଲେଖା ହେଇଛି। ଋତ ମୋୟାବ ଦେଶର ଝିଅ। ତାହାର ସ୍ୱାମୀର ମୃତ୍ୟୁ ପରେ ସେ ତାହାର ଶାଶୁ ନୟମୀଙ୍କ ସହିତ ବେଥଲହିମକୁ ଆସିଲେ। ସେ ବହୁତ ଗରିବ ଥିଲେ। ସେ ଜଣେ ବିଧବା ଥିଲେ। ତାର ଭବିଷ୍ୟତ ପାଇଁ କୌଣସି ଭରସା ନଥିଲା, କାରଣ ମୋଶାଙ୍କ ବ୍ୟବସ୍ଥାରେ ଏପରି ଲେଖା ହେଇଛି, ଦ୍ୱିତୀୟ ବିବରଣ 23 ପର୍ବ 3 ପଦରେ, ଅମ୍ମୋନୀୟ କି ମୋୟାବୀୟ ଲୋକ ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଦଶମ ପୁରୁଷ ପର୍ଯ୍ୟନ୍ତ ଚିରକାଳ ସେମାନଙ୍କର କେହି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। କିନ୍ତୁ ଋତ ନୟମୀଙ୍କ ସହିତ ଯେତେବେଳେ ଆସିଲା, ସେ କେଉଁ ଭରସା ନେଇ ଆସିଲା? ତାର ଭବିଷ୍ୟତ ପାଇଁ କିଛି ମଧ୍ୟ କୌଣସି ଭରସା ନଥିଲା। ତାର ସ୍ୱାମୀର ମୃତ୍ୟୁ ଉତ୍ତାରେ ସେ ଆପଣା ପିତା, ଆପଣା ମାତା, ଜନ୍ମଦେଶ ଏସବୁ ଛାଡ଼ିକି ଆସିଲା। ସେ କେଉଁ ଭରସା ନେଇ ଆସିଲା? ହେଲେ ପ୍ରଥମ ଅଧ୍ୟାୟରେ ଯେତେବେଳେ ନୟମୀ ତାକୁ ଫେରିଯିବା ପାଇଁ କହିଲେ, ସେତେବେଳେ ଋତ ଏପରି କହିଲା, ତୁମେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେଇଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ ମୁଁ ମଧ୍ୟ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ଋତ ଦୃଢ଼ ଭାବରେ ଏପରି କହିଲା ଯେ ତୁମେ ଯେଉଁ ପରମେଶ୍ୱରଙ୍କୁ ତୁମେ ଉପାସନା କରୁଛ, ଆରାଧନା କରୁଛ, ସେହି ପରମେଶ୍ୱରଙ୍କୁ ମୁଁ ଆଉ ସେବା କରିବି। ଏବେ ସେ କେବଳ ତାର ପିତା ମାତା ଜନ୍ମଦେଶକୁ ଛାଡ଼ିଲା ନାହିଁ, ତାହାର ଆଗରେ ଯେଉଁ ବିଶ୍ୱାସ ଥିଲା, ସେ ଯେଉଁ ଦେବୀ ଦେବତା ପୂଜା କରୁଥିଲା, ସେଇ ସବୁ ମଧ୍ୟ ସେ ପରିତ୍ୟାଗ କଲା। ସେ ଏବେ କହୁଛି, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ଯେତେବେଳେ ସେ ଶସ୍ୟ କାଟିବା ଲୋକମାନଙ୍କ ସହିତ ଯେଉଁଟା ବଳକା ହେବ ତାହା ସାଉଁଟିବାକୁ ଗଲା, ବୋୟଜଙ୍କୁ ସେ ଦେଖା ପାଇଲା। ସେ ବୋୟଜ କହୁଛନ୍ତି, ଇସ୍ରାଏଲର ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କ ପକ୍ଷ ତଳେ ତୁମେ ଆଶ୍ରୟ ନେବାକୁ ଆସିଅଛ, ସେ ତୁମକୁ ସମ୍ପୂର୍ଣ୍ଣ ପୁରସ୍କାର ଦେଉନ୍ତୁ। ଋତର ଜୀବନରେ ଏହି ଆଶୀର୍ବାଦ ସେ ପାଇଲା। ବୋୟଜ ତାକୁ ବିବାହ କଲେ। ଯେଉଁ କ୍ଷେତ୍ରରେ ସେ ସାଉଁଟିବାକୁ ଗଲା, ସେହି କ୍ଷେତ୍ରର ଅଧିକାରୀ ହେଲା। ତାହାର ଜୀବନ ପରିବର୍ତ୍ତନ ହେଲା। ସେ ଯେଉଁ ପରମେଶ୍ୱରଙ୍କ ପକ୍ଷ ତଳେ ଆସିଲା, ସେହି ପରମେଶ୍ୱର ତାହାକୁ ସମ୍ପୂର୍ଣ୍ଣ ପୁରସ୍କାର ଦେଲେ। ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆଶ୍ରୟ ନେଇଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ହେଲେ ଆପଣ ସଦାପ୍ରଭୁଙ୍କ ଠାରେ ଆଶ୍ରୟ ନେଇଛନ୍ତି। ବ୍ୟବସ୍ଥା ଅନୁସାରେ ଆମେ ଯାଇ ହେବ ନାହିଁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଆଜି ସଦାପ୍ରଭୁ ପରମେଶ୍ୱରଙ୍କ ପକ୍ଷ ତଳେ ଆମେ ଆଶ୍ରୟ ନେଇଅଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ପୁରସ୍କାର ଦେବେ। ଆପଣଙ୍କର ପରିସ୍ଥିତିକୁ ସେ ବଦଳାଇବେ। ଏହା ବିଶ୍ୱାସ କରନ୍ତୁ। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। इसराइल का परमेश्वर यहोवा, जिसके पंखों तले तू शरण लेने आई है, तुझे पूरा बदला दे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।